Channel, welcome to my YouTube channel. ଦେଖନ୍ତୁ, ଆଜି ବଢ଼ିଆ ପାଗ ଦେଇଛି, ହାଲକା ଗୁଳୁଗୁଳି ହେଉଛି। 10ଟା ଅଛି, କିନ୍ତୁ ବଢ଼ିଆ ପାଗ ଦେଇଛି। କ'ଣ କରୁଛ ସବୁ? ବଢ଼ିଆ ପାଗ ଦେଇଛି ଆଜି। ସବୁ ଟିକେ କାମ ସାରିଦେବା। ମୋ ପୁଅ ଶୋଇଛି, ରୋଷେଇ ବସେଇଦେବା। ଭାତ ବସେଇବି। ଆଜି ନନଭେଜ୍ ବାରି, ଚିକେନ୍ ଆଣିବେ କହୁଥିଲେ। ଏବେ ଚିକେନ୍ ଆଣିବେ ତ ତାପରେ ମୁଁ ଯାଉଛି ଭାତଟା କରିଦିଏ, ମସଲା ମସଲି ରେଡ଼ି କରିଦେବା। ପୁଅର ଖାଇବାଟା ପାଇଁ ବନେଇଦେବା। ସକାଳେ ଖାଇଥିଲି ମ୍ୟାଗି। ମ୍ୟାଗି ମୁଁ କରିନଥିଲି, ମୋ ହଜବେଣ୍ଡ କରିଥିଲେ। ଏଗ୍ ମ୍ୟାଗି କରିଥିଲେ, ଅଣ୍ଡା ମ୍ୟାଗି। ବର୍ଷା ହେଇନି, ବର୍ଷା ହବ ହବ କହୁଛି, କିନ୍ତୁ ହେଇନି। ଏପଟେ କ'ଣ ଅଲଗା ଜିନିଷ ହେଉଛି। ସେମାନେ ସମସ୍ତେ କ'ଣ ଖାଇଲ କୁହ? ମୋ ଭିଡ଼ିଓ କେହି ଲାଇକ୍ ହିଁ କରୁନ। କାମ ଏବେ ଅଧା ନୁହଁ, ବେଶୀ ଅଧା ସାରିଲି। ଭାତଟା ଗାଳିବି ଯାଉଛି। କଖାରୁ ଫୁଲ ହେଇଥିଲା ବାଡ଼ିରେ, କଖାରୁ ମଞ୍ଜି ପଡ଼ିକି ଯେଉଁ ଗଛ ଉଠିଛି, ଅଳ୍ପ ଅଳ୍ପ ହେଇଛି। ସେଥିରେ ଫୁଲ ଆଜି ଚାରିଟା ହେଇଥିଲା। ସବୁବେଳେ ହୁଏ, କିନ୍ତୁ ଗୋଟାଏ ଦୁଇଟା ହୁଏ, ତ ଗୋଟାଏ ଦୁଇଟା ଆଣିକି କିଛି ଲାଭ ନାହିଁ। ଏବେ ଆଜି ବଡ଼ ବଡ଼ ଟିକେ ଚାରିଟା ପଡ଼ିଥିଲା, ଆଜି ନେଇଆଇଲେ। ହଉ ପଛେ ଆଇଁଷ ସାଙ୍ଗରେ ହଉ, ସାଇଡ଼୍ରେ ଗୋଟେ ହେଇଯିବ। ଅବଶ୍ୟ ଆମ ଘରେ ତ ଆମେ ଦୁଇ ଜଣ, ମୋ ପୁଅ ତ ଛୋଟିଆଟେ, ତ ଚାରିଟା ବରା ହେଇଯିବ, କଖାରୁ ଫୁଲ ବରା, ଚିକେନ୍, ଭାତ। ସିଝା ମୋର ପୁଅର ହେଇଗଲା। ଏବେ ଯାଉଛି ଚିକେନ୍ ପାଇଁ ଆଳୁଟା ଭାଜିବି। ମୋ ପୁଅ ଏଠି ଶୋଇଛି, ଦେଖ ଶୋଇଛି। ମୁଁ ବସେଇଦେବି, ବସେଇକି ପୁଅକୁ ଉଠେଇକି ଖୋଇବି। ଆମେ ଏବେ ମସଲା କରୁଛେ। ପିଆଜ ଅଲରେଡ଼ି ଚରା ହେଇଗଲା। ପିଆଜ ଜରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ କିଛି ପଡ଼ିନି। ଅଦା ରସୁଣ ପେଷ୍ଟ ଟିକେ ଚରା ହେଉଛି, ଟିକେ ହାଲକା ହେଇଯାଉ। ତାପରେ ଆମେ ହଳଦୀ ଗୁଣ୍ଡ ଆଉ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବା। ଦେନ୍ ଟିକେ 5 ମିନିଟ୍ ତାକୁ ସର୍ଟ କରିବା, ତାପରେ ଯାଇ ବାକି ମସଲା ପକାଇବା। ତ ଦେଖ ସବୁ କ'ଣ ହେଉଛି। ହଳଦୀ ଗୁଣ୍ଡ ହେଲା, ଲାଲ ମିର୍ଚ ପାଉଡ଼ର, ଲଙ୍କା ଯେଉଁ ବାଟିଥିବ ତ ଲଙ୍କା ପକାଇବ, ନଚେତ ଲଙ୍କା ଗୁଣ୍ଡ ପଡ଼ିବ। ଇଏ ହେଲା କାଶ୍ମୀର ଚିଲି ପାଉଡ଼ର, ଏଇଟା ଆମେ ପକାଇଲେ ଗୋଳେଇବା। ମସଲାଟା ଯେତେ ସମୟ ଟିକେ ଅଧିକା କଷିବ ସେତେ ଭଲ। ନନଭେଜ୍ ଯେକୌଣସି ମସଲା କଷା ହେଇଥାଉ, ମସଲା ତରକାରୀ ଯାହା ବି କରୁଛନ୍ତି, ଟିକେ ମସଲାଟା ଅଧିକ ସମୟ କଷିବା ପାଇଁ ଟିକେ ଆପଣ ପ୍ରିଫର୍ କରିବେ, କାହିଁକିନା ମସଲା ଯେତେ ଅଧିକା କଷି ହେବ, ତରକାରୀର ଟେଷ୍ଟ ମଧ୍ୟ ସେତେ ଅଧିକା ଆସିବ।
ଯଦି ମସଲା ଆମେ ବେଶୀ ସମୟ ଟିକେ ଭଲକି ନ କଷିବା, ମସଲାର ଯେଉଁ ଗନ୍ଧ ରହିଯାଏ, ଖାଇଲା ବେଳେ ଭାବିବ ମାନେ ଖାଲି ମସଲା ଗନ୍ଧର ହିଁ ଆସେ, ମସଲାର ବାସ୍ନାଟା, ଖାଇବାର ଟେଷ୍ଟଟା କମିଯାଏ। ଚିକେନ୍ ପାଇଁ ଆଳୁ ଭଜା ହେଇକି ଅଛି ଦେଖ, ଏଠି ପିଆଜ କଟା ହେଇକି ଅଛି, ଇଏ ମସଲା ବଟା ହେଇକି ଅଛି। ଇଏ କ'ଣ କହିଲେ, କଖାରୁ ଫୁଲ ବରା। ଆମ ବାଡ଼ିରେ କଖାରୁ ଫୁଲ ହେଇଥିଲା ଚାରିଟା, ବରା ହେଲା। ଚିକେନ୍ ଥୁଆ ହେଇଛି। କାହାକୁ ଭଲ ଲାଗେ କୁହ। ଯିଏ ଇଚ୍ଛା କରୁଛ, ମୁଁ ଟିକେ ଯାହାକୁ ଭଲ ଲାଗୁଛି, ମୁଁ ସମସ୍ତେ welcome କରୁଛି, ଆସ ମୋ ହାତ ରନ୍ଧା ଚିକେନ୍ ଖାଇବାକୁ। ତାପରେ ଆମେ ଧନିଆ ପାଉଡ଼ର ପକାଇଲେ। ଏବେ ଆମେ ଭଜାରେ ଆଳୁ ଢାଳିବେ। ଟିକେ ଟିକେ ଖଦରା ରହି ଚଳିବ। ଚିକେନ୍ ବି ପକାଇଲେ। ତ ଏଥିରେ ପକେଇକି ମସଲା ବି ଆଡ଼୍ କରିବା। ଚିକେନ୍ ମସଲା ପକାଇଲେ। ସେଥିରେ ଟିକେ ଆମେ ଲୁଣ ବି ଆଡ଼୍ କରିଦେଲେ। ଦେନ୍ ଆମେ ଏହାକୁ ଏବେ କଷିବା। ଫ୍ଲେମ୍ଟା ଟିକେ ବଢ଼େଇବା, କାରଣ ଲୁଣ ଯେହେତୁ ପକାଇଲେ, ଏବେ ଚିକେନ୍ ବି ସବୁ ଆରମ୍ଭ ଧୀରେ ଧୀରେ ତେଲ ମସଲା ସବୁ ଧୀରେ ଧୀରେ ଛାଡ଼ିବ, ଚିକେନ୍ ପାଣି ବାହାରିବ। ସ୍ଲୋ କରିଦେଲେ ଟାଇମ୍ ବହୁତ ଲାଗିବ। ଚିକେନ୍ ବି ପାଣି ବାହାରିବ। ଟିକେ ଫ୍ଲେମ୍ ବଢ଼େଇ ଦେଲେ ଦେଇଦେଲେ। ଟମାଟୋ ବି ମୁଁ ପକାଇବି। କିଏ ଟମାଟୋ କଷି ଦିଅନ୍ତି, କିଏ କେତେ ଭେରାଇଟିର କରନ୍ତି, ବଟ୍ ମୁଁ ଟମାଟୋ କଷିଲା ବେଳେ ହିଁ ପକାଏ। ଯେହେତୁ ଦେଖ, ଟମାଟୋ ମୁଁ ଏବେ ପଛରେ ପକାଇଲି, କାରଣ ଏଇଟା ହେଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ରେଷ୍ଟୁରାଣ୍ଟ ମାନଙ୍କରେ ସେମାନେ ସବୁ କ'ଣ କରନ୍ତି, ଟମାଟୋ କଷିଲା ବେଳେ ହିଁ ପକାନ୍ତି। ଯେତେବେଳେ ଚିକେନ୍ ଆଡ଼୍ କରିବେ, ଚିକେନ୍ କଷିଲା ବେଳେ ଟମାଟୋ ପକାଇଲେ ଟେଷ୍ଟଟା ବଢ଼ିଆ ଲାଗେ। ଟମାଟୋଟା ଖଟା ଖଟା ଟିକେ ହେଲେ ଆସିବ। କିନ୍ତୁ ପ୍ୟୁରି କରିଦେଲେ, କଷିଦେଲେ ଟମାଟୋର ସ୍ମେଲ୍ ନଥାଏ। କିନ୍ତୁ ପଛରେ ଟିକେ ପକାଇଲେ, ଯଦି ବି ସେ ପ୍ୟୁରି ରହୁଛି, ଅଳ୍ପ ପ୍ୟୁରି ଦେବ, କିନ୍ତୁ କଷିଲା ବେଳେ ଟମାଟୋ ଟିକେ କଟ୍ କରି ପକାଇବେ, ଏମିତି ଛାଡ଼ିବ। ହେଲା ବେଳେ ଟିକେ ଖଟା ଅଂଶ ଲାଗିବ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ଏଇ ଷ୍ଟାଇଲ୍ ହିଁ କରେ, ଟମାଟୋ କଷିଲା ବେଳେ। ଚିକେନ୍ ପୁରାପୁରି ରେଡ଼ି ହେଇଯାଇଛି। ଏଥର ଆସ ଖାଇବା। ଆସ ସବୁ ସାଙ୍ଗମାନେ, ଖାଇବା ଚିକେନ୍ ଭାତ। ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ସେୟାର ମଧ୍ୟ ନିହାତି କରିବ। Thank you.